ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ବରଗଡ଼ ଗାନ୍ଧୀ ପାର୍କରେ ବହୁତ ବିରାଟ ଗୋଟେ ଆୟୋଜନଟେ କରାହେଇଛେ ପ୍ରଚାର ପ୍ରସାର କମିଟି ତରଫରୁ। ଆପଣ ଜାଣିଥିବେ ଯେ ଆମର କଲଚର, ଆମର ସଂସ୍କୃତି, ଆମର ପରମ୍ପରା ଧୀରେ ଧୀରେ ଲୋପ ପାଉ ଯାଇଥିବାର ଲାଗି ଆଜି ଧନୁଯାତ୍ରା ଗୋଟେ ମାଧ୍ୟମ ଏ। ଧନୁଯାତ୍ରାକେ ବିଶ୍ୱ ସ୍ତରକେ ପହଞ୍ଚାବାର ଲାଗି, ଧନୁଯାତ୍ରାକେ ପ୍ରଚାର ପ୍ରସାର କରବାର ଲାଗି ଚିତ୍ରଶିଳ୍ପୀ ଶିବିର ରଖାଯାଇଛି ଆଜି ବରଗଡ଼ ଗାନ୍ଧୀ ପାର୍କରେ। ଅନେକ ଲୋକ ପାର୍ଟିସିପେଟ୍ କରିଛନ୍ ଇ ଚିତ୍ରଶିଳ୍ପୀ ପ୍ରତିଯୋଗିତାରେ। ଆଉ ସେଇ ଶିବିର ଆଜିକା ଆୟୋଜନ କରାହେଇଛେ। ବରଗଡ଼ରୁ, ବରଗଡ଼ ବାହାରୁ, ଅନେକ ଜିଲ୍ଲାରୁ ଆଜି ସାମିଲ ହେଇଛନ୍ ଆଉ ସେମାନେ ମନ ଲଗେଇକରି ସମସ୍ତେ ପାର୍ଟିସିପେଟ୍ କରିଛନ୍ ଆଉ ଚିତ୍ର ଆଙ୍କୁଛନ୍। ଆମେ ତାଙ୍କର ନିକେ ଯିମା, ସିଧାସଳଖ ବୁଝମା କାଣା ରହିଛେ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେମାନେ ଗୋଟେ ଗୋଟେ ପାର୍ଟ ହେଇପାରିଛନ୍, ଗୋଟେ ଗୋଟେ ଅଙ୍ଗ ହେଇପାରିଛନ୍ ଆଉ ଏଇ ଚିତ୍ର ଆଙ୍କୁଛନ୍। ଆଜି ଆମର ପାଖରେ ଜଣେ ଭାଇ ଅଛନ୍, ଯିଏକି ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ସେ କ୍ୟାନଭାସ୍ ପେଣ୍ଟିଂ କରୁଛନ୍ ଆଜି ସେଇ ଗାନ୍ଧୀ ପାର୍କରେ। ଆମେ ତାଙ୍କନ ସିଧାସଳଖ ବୁଝମା ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେ ଯେନ୍ ସାମିଲ ହେଇଛନ୍ ଇ ଚିତ୍ରରେ, ତାଙ୍କୁ କେନ୍ତା ଲାଗୁଛି। ଭାଇ, ଆପଣଙ୍କର ପରିଚୟ, ବଡ଼ ଖବରକେ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ମୋର ନାଁ କ୍ଷୀରୋଦ ସାଗର ନାଗ ଆଉ ମୁଇଁ ଟିଟଲାଗଡ଼ରୁ ଆସିଛେ। ଆଜି ଯେଉଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଉଛେ, ଇନ ସାମିଲ ହେଇକରି ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଆଉ ଏଥିରେ ଆମର ପଶ୍ଚିମ ଓଡ଼ିଶାର 3ରୁ 4ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ ଆର୍ଟିଷ୍ଟ ମାନେ, ଯେନ୍ମାନେ କି ପ୍ରଫେସନାଲ୍ ଆର୍ଟିଷ୍ଟ ମାନେ ଅଛନ୍। ସେମାନଙ୍କର ସାଙ୍ଗେ ଆମେ ଗୋଟେ ଚାନ୍ସଟେ ପାଇକରି ସମସ୍ତେ ମିଶିକରି ଯେନ୍ ଗୋଟେ ପେଣ୍ଟିଂଟେ କରୁଛୁଁ, ସେଥିରେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ବହୁତ ଜଣକୁ ଆମେ ଭେଟି କରି ଯେନ୍ ଆର୍ଟିଷ୍ଟ ଭାଇମାନେ ଅଛନ୍, ବହୁତ ସମକର ମାନେ ଯେନ୍ ଟପିକ୍ଟେ ଦିଆ ହେଇଛେ ଆମକୁ।
କାଣା ଟପିକ୍ କାଣା ରହିଛେ ଆଜ୍ଞା?
ଟପିକ୍ଟେ ଅଛେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା। ତ କଳା, ସଂସ୍କୃତି, ପରମ୍ପରା ଉପରେ ମୁଇଁ ଗୋଟେ ଯେନ୍ ପେଣ୍ଟିଂଟେ କରୁଛେଁ, ସେଟା ହଉଛେ ଆମର ଘୁଡ଼କା। ଘୁଡ଼କାରେ ଯେଉଁ ଗୋଟେ ଝିଅଟେ ଆଉ ପୁଅଟେ ଡ୍ୟାନ୍ସିଂର ଯେଉଁଟା ଅଛି, ସେଟାକେ ମୁଇଁ ମୋର କ୍ୟାନଭାସରେ କଲର୍ ମାଧ୍ୟମରେ ସେଟାକେ ପ୍ରଦର୍ଶିତ କରୁଛେଁ।
ଆମର ପାଖେ ଆଉ ଜଣେ ବି ଭଉଣୀ ଅଛନ୍, ଯିଏକି ବହୁତ ଦୂରରୁ ଏଇଛନ୍। ଆଜିକା ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କ୍ୟାନଭାସ୍ ପେଣ୍ଟିଂରେ ସାମିଲ ହେଇଛନ୍, ଏଇ ଚିତ୍ରାଙ୍କନରେ ମାନେ ସାମିଲ ହେଇଛନ୍। ତାଙ୍କ ଆମେ ସିଧାସଳଖ ବୁଝମା କେତେ ସେ ଖୁସି ଅଛନ୍। ଭଉଣୀ, ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ ଆଉ ଅଭିନନ୍ଦନ।
ହଁ, ଧନ୍ୟବାଦ ଦାଦା। ଆଉ ମୋ ନାଁ ଅନ୍ୱେଷା ପଣ୍ଡା।
ଆପଣଙ୍କର ନାଁ? କେନ ଆଇଛନ୍ ଆପଣ?
ମୁଇଁ ବରଗଡ଼ର, ଲେକିନ୍ ଏବେ ରହୁଛେ ଝାରସୁଗୁଡ଼ାରେ।
ଆପଣ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେନ୍ ଇ ଶିଳ୍ପୀ ମାନେ ଯେନ୍ ଆସିଛନ୍, ବହୁତ ଦୂର ଦୂର ଆଇଛନ୍, ଆପଣ ବି ଗୋଟେ ପାର୍ଟ ବନେଇଛନ୍, ଆମର ସଂସ୍କୃତି ପରମ୍ପରାକେ ନେଇକରି ଯେନ୍ ଆର୍ଟଟେ କରୁଛନ୍, ଆପଣ କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି।
ଏଇଟା ପ୍ରଥମ ଥର କି ଆଗରୁ ବି ଆଇଥିଲେ?
ଏଇଟା 2 ନମ୍ବର ଥର।
ଆପଣଙ୍କର ଆର୍ଟ ବାବଦକେ ନେଇକରି ଆପଣ କାଣା କହିବେ? କାଣା କାଟିଛନ୍?
ମୋର ଆଜି ଥିମ୍ ଅଛି ଧନୁଯାତ୍ରା ଆଉ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଉପରେ। ଆଉ ମୋର ମତରେ ଧନୁଯାତ୍ରା ନୁ ବଡ଼ କଳା ସଂସ୍କୃତି ଆଉ ପଶ୍ଚିମ ଓଡ଼ିଶାରେ ନାଇଁ ଥିବା ମତେ ଲାଗୁଛି ମତେ।
ତ ଆପଣ କାଣା କାଟିଛନ୍ ଏଇ ଥିମ୍ରେ, ଆପଣ କାଣା ବୁଝାବାର ଚାହିଁବେ?
ମୋର ଥିମ୍ଟା ହେଲା, ଯେତେବେଲେ ଆମର କଂସ ଜାଣିଲା କି ଅଷ୍ଟମ ସନ୍ତାନଟା ତାମାନେ ଜନ୍ମ ହେଇସାରିଲେନ ଦେବକୀ ବସୁଦେବରେ, ବସୁଦେବ ତାଙ୍କୁ ଛାଡ଼ିକିରି ଯେତେବେଲେ ଆସିଲେ ଆଉ ସେ ଜାଣିଲେ କି ଗୋଟେ ଝିଅଟେ ହେଇଛି ବୋଲିକିରି, ନାଇଁ ସେ ଯଦି କୁହା ହେଇଛି ଅଷ୍ଟମ ସନ୍ତାନ ମୋତେ ମାରବା ବୋଲିକିରି, ସେ ଯେତେବେଲେ ମାରିଗଲେ, ସେ ଜାଣିଲେ ଝିଅଟେ, ତାକେ ବହୁତ ମନା କଲେ ନାଇଁ ମାନବାର୍ ଲାଗି, କିନ୍ତୁ ସେ ମାରିଥିଲେ। କିନ୍ତୁ ସେ ଜାଣି ନାଇଥିଲେ ସେ ଝିଅଙ୍କ ରୂପରେ ମା ଯୋଗମାୟା ଦୁର୍ଗା ହିଁ ତାଙ୍କର ଅବତାରରେ ଥିଲେ। ଆଉ ସେ ସେତେବେଲେ ତାଙ୍କୁ ଶୂନ୍ୟବାଣୀ ଦେଇଥିଲେ କି ତତେ ମାରିବ ଯିଏ ଗୋପେ ବଢ଼ୁଛି ସିଏ ବୋଲିକରି। ସେଇ ଥିମ୍କେ ନେଇକରି ମୁଇଁ କରୁଛେଁ ଆଜି।
ବହୁତ ବଢ଼ିଆ। ବହୁତ ବଢ଼ିଆ। କେତେ ଆଶାୟୀ ଅଛନ୍ ଆପଣ ଆଇଛନ୍, ଯେହେତୁ ଆପଣଙ୍କର ପେଣ୍ଟିଂ ଅନେକ ଲୋକ ଆଉ ପେଣ୍ଟିଂ କରୁଛନ୍, ଆପଣଙ୍କରଟା ଇନ ତ ଆକ୍ଚୁଆଲି ଫାର୍ଷ୍ଟ ସେକେଣ୍ଡ ନା ହୁଏ, ସମସ୍ତେ ପାର୍ଟିସିପେଟ୍ କରୁଛନ୍, କିନ୍ତୁ ଆପଣ ପ୍ରଥମ ଥର ଆଇଛନ୍, କାଣା ବାର୍ତ୍ତା ଦେବେ?
ନାଇଁ, ସମସ୍ତେ ବଢ଼ିଆ ପେଣ୍ଟିଂ କରୁଛନ୍। ଭାଇମାନେ ଭଉଣୀମାନେ ବହୁତ ବାହାରୁ ବି ଆସିଛନ୍। ଆମର ବରଗଡ଼ର ହେଇକରି ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆମର ବରଗଡ଼କେ ବାହାରୁ ବି କଳାକାର ଆସୁଛନ୍, ଏତେ ଦୂରରୁ ଆସିକରି ଇନୁ କରୁଛନ୍। ସମସ୍ତଙ୍କର ଆର୍ଟକେ ମୁଇଁ ବହୁତ ସମ୍ମାନ ଜଣାଉଛେଁ ଆଉ ସମସ୍ତେ ତାକର ହିସାବରେ ବହୁତ ହି ବଢ଼ିଆ କରୁଛନ୍, ଯେନ୍ଟାକି ଆମର ଲାଗି ବହୁତ ଖୁସିର କଥା। ଆଉ ବରଗଡ଼ର ମୁଇଁ ତ ମୋତେ ଏତେ ଭଲ ଲାଗୁଛି ଯେ ଆମର ବରଗଡ଼ରେ ଇ ହିସାବରେ ଗୋଟେ ଚିତ୍ରକଳା ଶିବିର ହେଇପାରୁଛି।
ବହୁତ ବଢ଼ିଆ। ଆପଣ ଦେଖୁଥିଲେ, ଅନେକ ଲୋକ ନୁ ଆମେ ଆଉ ବି ବୁଝମା। ଆଉ ସେ ଝିଅ ଏନ୍ତା କହୁଥିଲେ, ବରଗଡ଼ରେ ଧନୁଯାତ୍ରା ବେଲେ ଲୋକ ଆଜି ବିଶ୍ୱ ବିଖ୍ୟାତ ଏ ଧନୁଯାତ୍ରା। ଆଉ ଧନୁଯାତ୍ରାରେ ପ୍ରଚାର ପ୍ରସାର କମିଟି ଯେନ୍ ଗୋଟେ ବହୁତ ବଢ଼ିଆ ଗୋଟେ ପ୍ରୟାସଟେ କରିଛନ୍ ଯେ ଲୋକମାନେ ଜାନୁନ୍ ଆଉ ଆମର ଐତିହ୍ୟ କାଣା, ଆମର ଇତିହାସ କାଣା, ଆମର ପରମ୍ପରା ସଂସ୍କୃତି କାଣା।
ଆମର ପାଖେ ଆଉ ବି ଜଣେ ବାବୁ ଅଛନ୍, ତାଙ୍କ ନାମେ ପ୍ରତିକ୍ରିୟା ନେମା। ସେ ବରଗଡ଼ର, ଆଉ ସେ ପୁରା ଡିଫରେଣ୍ଟ ଟାଇପ୍ର ଗୋଟେ ପେଣ୍ଟିଂ କରୁଛନ୍, ଆମର ଦେଖବାର୍ ଲାଗି ମିଳିଲା। ତାଙ୍କୁ ଆମେ ସିଧାସଳଖ ବୁଝମା। ବଡ଼ ଖବରରେ ସ୍ୱାଗତ ବାବୁ, ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛେ ବିଷ୍ଣୁ ଜୟସ୍ୱାଲ। ମୁଇଁ ମଥୁରା ନଗରୀର ବାସୀ ଆରୁ ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛେ କି ମୁଇଁ ଆର୍ଟିଷ୍ଟ କ୍ୟାମ୍ପରେ ଗୋଟେ ପାର୍ଟ ହେଇପାରିଛେ, ଆମର୍ ବରଗଡ଼ର କଲଚରର ଗୋଟେ ପାର୍ଟ ହେଇପାରିଛେ।
ଆପଣ ଯେନ୍ ଚିତ୍ର କାଟିଛନ୍, ସେ ଚିତ୍ର ବାବଦରେ କାଣା କହିବେ? ମୁଇଁ କ୍ୟାମେରାମ୍ୟାନ୍କେ ବି କହିମି ଟିକେ ସେ ଜୁମ୍ କରିକିରି ଦେଖାବେ।
ଦେଖୁନ୍, ଇ ଚିତ୍ରର ମିନିଂ ତ ଦର୍ଶକ ଉପରେ ରହେସି ଡିପେଣ୍ଡ, ଲେକିନ୍ ଯାହା ମୁଇଁ ବୁଝାବାର ଚାହୁଁଛେ କି ଏଇଟା କଂସ ଭିତରର ବି ଗୋଟେ ଶ୍ରଦ୍ଧା, କଂସ ଭିତର କଂସକେ ଯେ ଆକ୍ଟ କରୁଛନ୍ ଏଥର ଆମର ସୁଶୀଲ ମେହେର ଆଜ୍ଞା, ତାଙ୍କ ଭିତରେ ବି ଯେନ୍ ପ୍ରେମ ଅଛି କୃଷ୍ଣ ଲାଗି, ସେ ପ୍ରେମଟା ତାଙ୍କର ମେକଅପ୍ କଲାବେଲେ, ତାଙ୍କୁ ଡ୍ରେସିଂ କଲାବେଲେ ଜଣା ପଡ଼୍ସି, ଦିଶସି ଆମକୁ। ହେଇ ଜିନିଷ ଦୃଶ୍ୟକେ ମୁଇଁ ଦେଖାବାର୍କେ ଟ୍ରାଏ କରିଛେ।
ନିଶ୍ଚିତ ପ୍ରକାର ପୁରା ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ ଆଜି ଆସିକରି ଆର୍ଟିଷ୍ଟ ମାନେ କଳା ମାଧ୍ୟମରେ ଯେନ୍ତା କହେସନ୍ ଗୋଟେ କବି ତାଙ୍କର ଲେଖା ମାଧ୍ୟମରେ ସେ ବର୍ଣ୍ଣନା କରିପାରସନ୍, ହେନ୍ତା ଗୋଟେ ଆର୍ଟିଷ୍ଟ ବି ତାଙ୍କର ଚିତ୍ର ମାଧ୍ୟମରେ ସେ ଜୀବନ୍ତ ମାନେ କରିପାରସନ୍ ଗୋଟେ ପେଣ୍ଟିଂ କି। ଆମର ପାଖେ ଆଉ ଜଣେ ଝିଅ ଅଛନ୍ ବରଗଡ଼ର, ସେ ବି ଆଜିକା ଇ ପାର୍ଟ ହେଇଛନ୍, ଇ ବିଷୟରେ ଆଜିକା କାଟୁଛନ୍, ତାଙ୍କ ନେ ସିଧାସଳଖ ଆମେ ପ୍ରତିକ୍ରିୟା ନେମା। ଭଉଣୀ, ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ ଆର୍ ଅଭିନନ୍ଦନ।
ଧନ୍ୟବାଦ ସାର୍।
ଆଜି ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଯେନ୍ ଆର୍ଟରେ ଯେନ୍ ମେଲା ଲାଗିଛେ, ଭାବିନୁନ୍ ସମସ୍ତେ ଆଜିକା ଆର୍ଟିଷ୍ଟ ମାନେ ଏଇଛନ୍, ଆପଣମାନେ ସାମିଲ ହେଇଛନ୍, ଆପଣ କେତେ ଖୁସି ଲାଗୁଛେ? ଆପଣ ପରିଚୟ?
ବହୁତ ଖୁସି ଲାଗୁଛେ। ଆଉ ପ୍ରତ୍ୟେକ ଆର୍ଟିଷ୍ଟକେ ଗୋଟେ ପ୍ଲାଟଫର୍ମ ଦରକାର ଥିସି। ଆପଣ ବି ଜାଣିଥିବେ କି ଆମେ ଶୋ କରିପାରମୁ ପୁରା ବିଶ୍ୱ ଦରବାରରେ। ଆମେ କେନ୍ସି ଗୋଟେ ପ୍ଲାଟଫର୍ମଟା ମିଳିଗଲେ ବହୁତ ଖୁସି ଲାଗ୍ସି କେନ୍ସି ବି ଆର୍ଟିଷ୍ଟକେ। ଆଉ ମୁଇଁ ପ୍ରିପାରେସନ୍ରେ ବହୁତ ବିଜି ରହୁଥିଲି, ତ ମୋତେ ଏନ୍ତା ଗୋଟେ ପ୍ଲାଟଫର୍ମ ବହୁତ ଦରକାର ଥିଲା ତାକି ମୁଇଁ ଶୋ କରିପାରମି କି ମୁଇଁ ଗୋଟେ ଆର୍ଟିଷ୍ଟ ବି। ତାର ସାଙ୍ଗେ ସାଙ୍ଗେ ଆମର ପ୍ରତ୍ୟେକ ରେସ୍ପନ୍ସିବିଲିଟି, ଜବ୍ ଫବ୍ ତ ଚାଲୁଥିସି ଜୀବନ, କିନ୍ତୁ ଯେନ୍ ଇନହେରେଣ୍ଟ ଗୋଟେ କ୍ୱାଲିଟି ଅଛି ସମସ୍ତଙ୍କ, ଡ୍ରଇଂ ହଉ, ସିଙ୍ଗିଂ ହଉ, ଡାନ୍ସିଂ ହଉ, ସେଟାକେ ଆଗକେ ଆନବାର୍ ଲାଗି ଗୋଟେ ପ୍ଲାଟଫର୍ମ ଦରକାର ଥିସି। ଆଉ ଧନୁଯାତ୍ରା ମହୋତ୍ସବ କମିଟି ଏଇଟା ଯେନ୍ ଅର୍ଗାନାଇଜ୍ କରୁଛନ୍, ଏଇଟା ସମକର୍ ଲାଗି ଗୋଟେ ବାଟ ଫିଟେଇ ଦେଇଛେ କି ଆସିକରି ବହୁତ ଜାଗାନୁ ବହୁତ, ମୁଁ ତ ଏନ୍ତା ଲୋକର ସାଙ୍ଗେ ବି ଭେଟ ପଡ଼ିଛେ ଯେନ୍ମାନଙ୍କୁ ଆମେ କହେସୁ ଗୋଟେ ଏଜ୍ ଥିସି ସବୁ କିଛି ନିଜର ପ୍ଲାଟଫର୍ମକେ ଶୋ କରବାର୍, ଲେକିନ୍ ମୁଇଁ ଇନୁ ଦେଖତେ ଲାଗୁଛେ କି ଏଜ୍ର ବି କିଛି ଇନୁ ଗ୍ୟାରେଣ୍ଟି ନା, ଯେନ୍ସି ବି ଆଡ଼ୁ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଯଦି ଅଛେ ତ ଚିତ୍ରକଳା ହଉ, ଯାହା ହଉ, ସିଙ୍ଗିଂ ହଉ, ଡାନ୍ସିଂ ହଉ, ସବୁ ଜିନିଷରେ ଆପଣଙ୍କୁ ଆଗକେ ଆସିବାର କଥା।
ବହୁତ ବଢ଼ିଆ। କିନ୍ତୁ ଆପଣ ଯେନ୍ ଆଜିକା ପେଣ୍ଟିଂଟେ କାଟିଛନ୍, ତାର ବାବଦରେ କାଣା କହିବେ?
ମୁଇଁ ଆକ୍ଚୁଆଲି ଭାବିଲି କି ପହଲା ଥର ଆମର ଓଡ଼ିଶାର ଲାଗି ଆମେ ସବେ ଯେତେବେଳେ ଗୋଟେ ଇମୋସନ୍ ହିଁ ଆମର ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଟା, ତ ମୁଇଁ ଭାବିଲି ପହଲା ଆମର ପଶ୍ଚିମ ଓଡ଼ିଶାର ଯେନ୍ କଳା ସଂସ୍କୃତି ପରମ୍ପରା, ଆମେ ସବେ ଜାଣିଛୁ କି ପଶ୍ଚିମ ଓଡ଼ିଶା ଓଡ଼ିଶାର ହିଁ ପାର୍ଟ। ତ ପହଲା ମୁଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଡେପିକ୍ଟ କରିଛେ ଆଉ ପୁରା ଓଡ଼ିଶାକେ ଶୋ କରିଛେ। ତାର ସାଙ୍ଗେ ସାଙ୍ଗେ ଟିକେ ଟେରାକୋଟା ଡିଜାଇନ୍ ଆଉ ସମ୍ବଲପୁରୀର ବର୍ଡ଼ର ଦେଇକରି ମୁଇଁ ଦେଖାବାର ଚାହୁଁଛେ କି କେନ୍ତା ଆମର ସମ୍ବଲପୁରୀର ବି ଇଭଲ୍ୟୁସନ୍ ହେଇଛେ ସମୟର ସାଙ୍ଗେ ଆଉ ପ୍ରତ୍ୟେକ ହେନ୍ତା।
ବହୁତ ବଢ଼ିଆ, ଧନ୍ୟବାଦ। ଆପଣ ଦେଖୁଥିଲେ ଅନେକ ଲୋକ ଆଉ ବି ବହୁତ ପାର୍ଟିସିପେଟ୍ କରିଛନ୍, ତାଙ୍କରନ ବି କିଛି ଆମେ ବୁଝମା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜିକା ଯେନ୍ ପାର୍ଟ ବନେଇଛନ୍ ଇ କ୍ୟାନଭାସ୍ ପେଣ୍ଟିଂରେ, ଆପଣମାନେ ବରଗଡ଼ର ଗୋଟେ ଜଣାଶୁଣା କୁଶ ବାବୁ ମାନେ ଆଗଧାଡ଼ିନ ସବୁବେଳେ ରହେସନ୍, ମାନେ ଗୋଟେ ସୁପରିଚିତ ଚିତ୍ରକାର ବେଲେ ବି କମ୍ ନାଇଁ ହୁଏ। ସେ ସବୁ ଜାଗାରେ ପାର୍ଟିସିପେଟ୍ କରସନ୍, ଆଗଧାଡ଼ିରେ ଚିତ୍ରକାର ହିସାବରେ ଆମର ଯୁବାପିଢ଼ିରେ ସେ ସାମିଲ ହେଇଛନ୍। ତାଙ୍କର୍ ଆଜି ପ୍ରତିକ୍ରିୟା ନେମା ଯେ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗୋଟେ ପାର୍ଟଟେ ବନିଛନ୍, ତାଙ୍କୁ କେନ୍ତା ଲାଗୁଛେ। ସାର୍, ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ ଆର୍ ଅଭିନନ୍ଦନ। ସାର୍, ଆପଣ ପରିଚୟ?
ମୋ ନାଁ କୁଶ ଭୂୟାଁ ଆଉ ମୁଇଁ ବରଗଡ଼ ଗୋଟେ ଚିତ୍ରଶିଳ୍ପୀଟିଏ।
ସାର୍, ଆପଣ ଯେନ୍ ଆଜିକା ଇନ ଯେନ୍ ପାର୍ଟଟେ ବନେଇଛନ୍, ହିସ୍ସା ବନେଇଛନ୍, ଆପଣଙ୍କୁ କେନ୍ତା ଲାଗୁଛେ ସାର୍?
ମୋତେ ତ ବହୁତ ଭଲ ଲାଗୁଛେ। ସବୁଥର ବାଗିରି ଏଇଥର ବି ମୋତେ ଇନଭାଇଟ୍ କରାଯାଇଛେ। ଆଉ ଏଇଟା ତ ପ୍ରଚାର ପ୍ରସାର ସମିତି ଆଉ ଆମର ଜିଲ୍ଲା ପ୍ରଶାସନ ମାନେ ମିଶିକରି ଏଇଟା ବନଉଛନ୍, ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ଯୁବାପିଢ଼ିକେ କାଣା ବୋଲି ଆପଣ ବାର୍ତ୍ତା ଦେବେ ଆଜ୍ଞା? ଯେହେତୁ ଆପଣ ଶିକ୍ଷକ ବୋଇଲେ ବି କମ୍ ନୁହେଁ, ଆପଣ ଜଜ୍ ବି ବହୁତ ଜାଗାରେ ବନସନ୍ ଆଉ ଆଜି ଷ୍ଟୁଡେଣ୍ଟ ବି ବନିଛନ୍।
ନାଇଁ, ଏଇଟା ଷ୍ଟୁଡେଣ୍ଟ ନୁହେଁ, ଆମର ଏଇଟା କାଣା ପେସନ୍ ଆସେ ତ ଆମେ କାଣା କି ଆମର ଚିତ୍ରକଳା ଜରିଆରେ ଏକେ ବରଗଡ଼କେ ଏଇଟା ସ୍ୱାଗତମ ଜଣାସୁଁ ଯେ ଧନୁଯାତ୍ରା ମାନେ ଆସ, ଆମ ଚିତ୍ରକଳା ଜରିଆରେ ଏଇଟାକେ ସ୍ୱାଗତ ଜଣାଉଛୁ।
ଯେନ୍ ଆପଣ ଆଜିକା ମୁଇଁ କ୍ୟାମେରାମ୍ୟାନ୍କେ ବି କମି ସେ ଟିକେ ଦେଖାବେ, ଆପଣଙ୍କର ଯେନ୍ ପେଣ୍ଟିଂଟେ କାଟିଛନ୍ ତାର ବାବଦରେ କାଣା କହିବେ ଆଜ୍ଞା?
ଆମର ଏଇଟା ଅଛି ଧନୁଯାତ୍ରା ଯେନ୍ ମେନ୍ ଆମର ମଥୁରା ନଗର ମେନ୍ ନାୟକ ଯେନ୍ ଅଛି, ଆମେ ଖଳନାୟକ ବି କହେସୁଁ, ନାୟକଟା ତ ଏଇଠି ଆମ କଂସ ମହାରାଜ ଯେନ୍ତା ନଗର ପରିକ୍ରମଣ କରସନ୍ ତାଙ୍କର ହାତୀ ଉପରେ ବସିକରି, ସେ ଦୃଶ୍ୟଟାକେ ଆମେ ଚିତ୍ର ହିସାବରେ ଦେଖେଇଛେ।
ନିଶ୍ଚିତ ପ୍ରକାରେ ଆପଣ ଦେଖୁଥିଲେ ଆଜି ଅନେକ ଲୋକ ଆଜିକା ଇନ ସାମିଲ ହେଇଛନ୍। ଆଜି ପ୍ରଚାର ପ୍ରସାର କମିଟି ଯେନ୍ ଚିତ୍ରଶିଳ୍ପୀ ଶିବିରଟେ ଆଜିକା ବରଗଡ଼ ଗାନ୍ଧୀ ପାର୍କରେ ଯେନ୍ ଲଗେଇଛନ୍, ଆଉ ଅନେକ ଲୋକ ଆଜି ପାର୍ଟିସିପେଟ୍ କରିଛନ୍ ଯେ ବିଶ୍ୱ ସ୍ତରକେ କେନ୍ତା ପହଞ୍ଚୁନ୍, ଆଉ ସେଇ ଚିତ୍ରକାର ମାନେ ଆମର ସଂସ୍କୃତି, ପରମ୍ପରା, ଆମର ଐତିହ୍ୟ ଧନୁଯାତ୍ରା ମାଧ୍ୟମରେ ସେମାନେ ସାମିଲ ହେଇଛନ୍, ତାଙ୍କୁ ବହୁତ ଖୁସି ଲାଗୁଛି। ଏ ଯେନ୍ ପ୍ରଚାର ପ୍ରସାର କମିଟି ଯେନ୍ ଦାୟିତ୍ୱ ଯାହାକୁ ଦେଇଛନ୍, ଯିଏକି ଆଜି ଇ ଯେନ୍ ଚିତ୍ରଶିଳ୍ପୀ ଶିବିରର ଆବାହକ ଅଛନ୍ ସନ୍ତୋଷ ଭୋଇ ଆଜ୍ଞା, ତାଙ୍କର ନିକି ଆମେ ଯିମା। ସେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ, ଆଉ ତାଙ୍କରନୁ ଆମେ ଆଜି ସିଧାସଳଖ କଥା ଲାଗ୍ମା। ସାର୍, ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଯେନ୍ ଚିତ୍ରଶିଳ୍ପୀ ଶିବିର ଲାଗିଛେ ସାର୍, କେତେ ଲୋକ ପାର୍ଟିସିପେଟ୍ କରିଛନ୍?
ଦେଖୁନ୍, ଚିତ୍ରଶିଳ୍ପୀ ଯେନ୍ଟା ଆମର କ୍ୟାମ୍ପଟା ଲାଗିଛେ, ଏଥିରେ ଆମର 30ରୁ ଉପରେ 32 ଜଣ ଲାଗିଛନ୍। ଏଥିରେ ଛୁଆମାନେ ବି ତିନି ଚାରିଟା ଅଛନ୍, ଛୁଆମାନଙ୍କୁ ବି ଏଣ୍ଟ୍ରି କରବାକେ ପଡ଼ଲା, କାହିଁକରି ସେମାନେ ଆଗରୁ ଇଏ କରିଥିଲେ। ଆଉ ବାକି ବଡ଼ମାନେ ବହୁତ ବଡ଼ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଆସିଛନ୍, ଝାରସୁଗୁଡ଼ାରୁ ଆସିଛନ୍, ବଲାଙ୍ଗୀରରୁ ଆସିଛନ୍, ସୋନପୁରରୁ ଆସିଛନ୍, ଆଉ ସମ୍ବଲପୁର ଆସିଛନ୍, ଝାରସୁଗୁଡ଼ା, ଏସବୁ ଜାଗାରୁ ଆସିଛନ୍। ଆଉ ଯେନ୍ଟାକି ତାମାନେ ତାଙ୍କର କଳା ମାନେ ଦେଖ୍ବାର୍ ଲାଗି ହେଲେ ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ଆମେ ଯେନ୍ଟା ଭାବୁଥିଲୁ ତାମାନେ କି ଏଇଟା ଯେତେ ଆଗକେ ଯିବା ହେତେ ଭଲ୍ ହେବା ବୋଲିକିରି, ସେଟା ତାଙ୍କର ଯେନ୍ ଚିତ୍ର ମାନେ କାଟୁଛନ୍, ବିଭିନ୍ନ ଏଙ୍ଗଲ୍କେ ନେଇକିରି କାଟୁଛନ୍। ଆଉ ସେଟାକେ ଯେତେବେଳେ ଆମର ରଖା ହଉଛେ, ଯେତେବେଳେ ପୁରା ତାମାନେ ଭାବୁଛନ୍ ଯେ ମାନେ ବହୁତ ଲୋକ ଦେଖିବେ ଆଉ ଜାନବେ ବୋଲିକିରି ଆମେ ପ୍ରସାର ପ୍ରସାର କମିଟିରୁ ଇଏ କରୁଛୁଁ।
କିଏ କିଏ ଆଇଥିଲେ ଆଜି ଯେନ୍ ଉଦ୍ଘାଟନଟେ ହେଲା? ଆଜି କେତେ ଲୋକ ପହଞ୍ଚିଥିଲେ, କିଏ କିଏ ଆସିଥିଲେ?
ଦେଖନ୍ତୁ, ଯେନ୍ମାନେ ଶିଳ୍ପୀ ଆନ୍ ସେମାନେ ଆସିଥିଲେ। ତାର ବାହାରେ ଆମର ADM sir ଆସିଥିଲେ, ସୁରେଶ୍ୱର ଶକ୍ତି ଆସିଥିଲେ, ଆଉ ଆମର DIPR sir ଆସିଥିଲେ। ଆଉ ମାନେ ଆସିକିରି ଆଉ ଆମର ସାମ୍ବାଦିକ ଭାଇମାନେ ଯେନ୍ମାନେ ଅଛନ୍ ସମସ୍ତେ ଆସିଥିଲେ। ଆଉ ଏଥିରେ ଓପନିଂ ହେଲା, ସମଲେଇ ମାଙ୍କର ପୂଜା କରିକିରି ଆରମ୍ଭ କରାହେଲା।
ସମସ୍ତଙ୍କୁ, ଯେତେ ଲୋକ ପାର୍ଟିସିପେଟ୍ କରିଛନ୍ ସମସ୍ତଙ୍କୁ ଦିଆହେବା?
ହଁ, ସମସ୍ତଙ୍କୁ ଦିଆହେବା। କାହିଁ କରି ଗଲେ ସମସ୍ତେ ମାନେ ଏଥିରେ ତ ଆମେ ଛୋଟ ବଡ଼ ନାଇଁ ଦେଖି, କିଏ କେନ୍ ଆର୍ଟିଷ୍ଟ ହେ, କେତେ ବଡ଼ ଆର୍ଟିଷ୍ଟ ହେ, କାହାକେ ଏକ ନମ୍ବର କର୍ମା, ଦୁଇ ନମ୍ବର, ଏସବୁ ନାଇଁନ। ଯେହେତୁ ଆମେ ଏଇଟାକେ ପ୍ରଚାର ପ୍ରସାରରେ ରଖିଛୁଁ, ସମସ୍ତେ କେନ୍ତେ ଜାନୁ ଆର୍ ସବୁ ପ୍ରକାରର ଡ୍ରଇଂ ରହିଲେ ଆମକୁ ଭଲ ହେବା ବୋଲି ଚିନ୍ତା କରୁଛୁ। ସମସ୍ତଙ୍କୁ ସାର୍ଟିଫିକେଟ୍ ଦେମୁ, ସମସ୍ତଙ୍କୁ ଯାହା ମାନ୍ୟତା ଦେମୁ ଆମେ ଦେମୁ।
ନିଶ୍ଚିତ ପ୍ରକାରେ ଆଜି 30-32ଟା ଲୋକ ଆଜି ପାର୍ଟିସିପେଟ୍ କରିଛନ୍ ଏ ଚିତ୍ରଶିଳ୍ପୀ ଶିବିରରେ। ବରଗଡ଼ର ପ୍ରଚାର ପ୍ରସାର କମିଟି ବହୁତ ପ୍ରୟାସ କରିଛେ ଯେ ବିଶ୍ୱ ସ୍ତରକେ କେନ୍ତା ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଉ ଆହାରି ଆଗକେ ବଢ଼ୁ ବୋଲି। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।